ଅବିକା ଆମେ ଏଇ ଯେଉଁ ରେଷ୍ଟୁରାଣ୍ଟ ଖୋଲିଛୁ, ଆମର ମୋଷ୍ଟଲି ଟାର୍ଗେଟ୍ କଷ୍ଟମର୍ସ ହେଉଛନ୍ତି ୟଙ୍ଗଷ୍ଟର୍ସ, ମାନେ ଯେଉଁ କଲେଜ ଇଏ। ତ ସେଇ ହିସାବରେ ଆମର ସବୁ ପ୍ରାଇସେସ୍ ବଗେରା ସବୁ ବହୁତ ନମିନାଲ୍ ଅଛି। ମାନେ ନର୍ମାଲି ପଟିଆରେ, କିଟ୍ ସ୍କୋୟାରରେ ଯେତେ ବି ରେଷ୍ଟୁରାଣ୍ଟସ୍ ଅଛି, ସମସ୍ତଙ୍କଠୁ ଆମର 25-30% ଆମର ପ୍ରାଇସେସ୍ ବହୁତ କମ୍ ଅଛି। ତ ନର୍ମାଲି ଆମର ଯେହେତୁ ଟାର୍ଗେଟ୍ କଷ୍ଟମର୍ସ ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, ସେଇ ହିସାବରେ ଆମେ ପ୍ରାଇସିଂ ସେଇ ହିସାବରେ ରଖିଛୁ।
ତ ଭାଇ, ଆମେ ଜାଣିଥିଲୁ ଗାଡ଼ି ନାଁ ଶୁଣିଥିଲୁ ଥାର୍।
ହୁଁ।
ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ରେଷ୍ଟୁରାଣ୍ଟ ରଖିଛୁ ଯାହା ନାଁ ରହିଛି ଥୋର।
ହଁ, ଥର୍ ଆକ୍ଚୁଆଲି ହଁ।
ହଲିଉଡ ନାଁ ଗୋଟେ ଆସୁଛି। ତ କ'ଣ କହିବେ, ଏମିତି ଗୋଟେ ନାଁ କ'ଣ ପାଇଁ?
ନାଇଁ, କିଛି ନାହିଁ, ଜଷ୍ଟ ୟଙ୍ଗଷ୍ଟର୍ସ ମାନଙ୍କୁ ଟାର୍ଗେଟ୍ କରିବା ପାଇଁ ଆମେ କରିଥିଲୁ। ଆଉ ମୋଷ୍ଟଲି ଆଭେଞ୍ଜର୍ସ ମୁଭିଜ୍ରେ ଆସନ୍ତି, ଆଉ ତ ଏଟା ଗୋଟେ ଭଲ ଲାଗିଲା ନା, ତ କଷ୍ଟମର୍ସକୁ ଟାର୍ଗେଟ୍ କରିବାକୁ this was a good name.
କ'ଣ ରହିବ ଫୁଡ଼୍ ଆଣ୍ଡ ବେଭରେଜ୍ କ'ଣ ରହିବ?
ଆଉ ଫୁଡ଼୍ ବେଭରେଜେସ୍ ରହିବ ସବୁ ଆମର Indian, Chinese, continental, tandoor item ସବୁ ରହୁଛି, ମକଟେଲ୍ସ ବଗେରା ସବୁ ରହୁଛି।
ଯେହେତୁ ପାଖରେ ଗୋଟେ ବହୁତ ବଡ଼ କଲେଜ ଅଛି, ତ ସେଇ ହିସାବରେ ଆପଣ ଆଶା ରଖୁଛନ୍ତି ଟିକେ ଭଲ?
ହଁ। ହଁ, ଆବସଲ୍ୟୁଟଲି, ସେଇ ହିସାବରେ ତ ଆମେ ପ୍ରତି ସେଇ ଲୋକେସନ୍ ମାନେ ଟାର୍ଗେଟ୍ କରିକି ଆମେ ଆସୁ କି।
କ'ଣ ଅଫର୍ ସବୁ ରହିବ ଷ୍ଟୁଡ଼େଣ୍ଟ ମାନଙ୍କ ପାଇଁ, ଯେହେତୁ ସବୁ ଷ୍ଟୁଡ଼େଣ୍ଟ ମାନେ ସବୁବେଳେ କମ୍ ବଜେଟରେ ଚାହାନ୍ତି ଟିକେ ଭଲ ଖାଇବା?
ଅବିକା ଆମେ ଆକ୍ଚୁଆଲି ପ୍ରମୋସନାଲ୍ ଅଫର୍ସ ରଖିଛୁ, ହୁକା ଫୁକା ସବୁ ରଖିଛୁ, ପୁରା ଅବିକା ଫ୍ରି ରଖିଛୁ, 7-8 ଦିନ 10 ଦିନ ପାଇଁ ରଖିଛୁ। ଆଣ୍ଡ ଫୁଡ଼୍ରେ ଯାହା ବି ଯିଏ ଅଛି ତାଙ୍କର ସବୁ କମ୍ବୋ ଅଫର୍ସ ଅଛି, ସବୁ ଆମର ପୁରା ଫ୍ରି ଅଛି। ତ ଲୋକ ତାଙ୍କର ଫୁଡ଼୍ ଅର୍ଡ଼ର କରିବେ, ତା ପାଇଁ କିନ୍ତୁ ଆମେ କିଛି ଚାର୍ଜ କରୁନୁ।